ନାଳରେ ପୁଣି ମୁଁ ଡେଇଁକି ମରିବି? ଶଳା, ମୁଁ ଗୋଟେ ଜଳ ହସ୍ତି ପରିକା, ଏ ନାଳରେ ଡେଇଁକି ମରିବି? ହଁ, ମୁଁ ନଈରେ ଡେଇଁକି ମରିବି। ଆରେ, ନଈରେ ଟିନା ଡେଇଁକି ମରିଲେ ମୋ ବାପାର ଗୋଟେ ଇଜ୍ଜତ ରହିବ, ମୋ ପୁଅ ନଈରେ ଡେଇଁକି ମଲା। ନା ନା ନା, ଏଇ ନାଳରେ ଡେଇଁବେ, ମୁଁ ଚାଲିଲି। ଆଜି ମୁଁ ବଞ୍ଚିବିନି ନା।
ଲଡ଼ା। ଲଡ଼ା।
କାହିଁକି ଅଟକେଇଲ?
ଆରେ, ପଛକୁ ପଛକୁ ଆ ଆ ଆ ଆ ଆ, ବଢିଆ ବ୍ୟାଗର ପକଉଛି ଆଉ। ସିଡନ୍ ସିଡନ୍, ବସିଲୁ ବସିଲୁ। କଣ ହେଇଛି? କଣ ହେଇଛି ବାପା? ଆଚ୍ଛା ଭାଇ, କୁଆଡେ ଯାଉଥିଲ?
କୁଆଡେ ଆଉ ଯିବି, ମରିବାକୁ ଯାଉଥିଲି।
କୋଉଠି ମରିଥାନ୍ତା?
ପାଣିରେ।
ମାନେ ପାଣି ବା ଏଇଠି ଅଛି ନାଳରେ।
ଆରେ, ଏତିକି ପାଣିରେ କଣ ମରି ହବ? ଏଇଟା ଛୋଟିଆ ନାଳଟା। ଆରେ, ମରିବି ଯଦି ଗୋଟେ ବଡ ନାଁ କରିବି। ବଡ ନାଁ ହବ, ନ୍ୟୁଜ ପେପର ବାହାରିବ, ବାହାରିବ ଯେ ଅମେକେଇ ପୁଅ ପାଣିରେ ବୁଡିକି କଣ ହେଲା?
ବୁଡି ବୁଡିକି ମଲା।
ବୁଡି ବୁଡିକି ମଲା।
ଆଚ୍ଛା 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 ଆଚ୍ଛା, ବଢିଆ ଆଉ। ଆରେ ଭାଇ, ମୁଁ କିଛି ବୁଝିପାରୁନି, ତମର ହେଇଛି କଣ? କଣ ହେଇଛି?
ଆକ୍ଚୁଆଲି କଥା କଣ କହିଲ? ମୁଁ ଯୋଉ ଡାଳରେ ବହୁଛି ସେଇ ଡାଳ ଭାଙ୍ଗି ଯାଉଛି।
ମାନେ ଯୋଉ ଡାଳରେ ବସୁଛ ସେ ଡାଳ ଭାଙ୍ଗି ଯାଉଛି? ତମେ କଣ ମାଙ୍କଡ?
କଥା ତମେ ବୁଝିବ ନାହିଁ ଆଉ। ଆରେ, ପରିସ୍ଥିତିର ଡାଳ, ପରିସ୍ଥିତି ଯୋଉଟା ମୋର ଇହ କାଳ ପାଇକି ରହିବ।
ସଂସାରର ଡାଳ।
ସଂସାରର ଡାଳ।
ଆଚ୍ଛା ଭାଇ, ତମର ପେସା କଣ? ମାନେ ତମେ କାମ କଣ କର?
ଆରେ, କୁକୁଡ଼ା ଫାର୍ମ।
ମାନେ କୁକୁଡ଼ା ଫାର୍ମ? ମିନିମମ୍ ତ ତମର 1000 2000 କୁକୁଡ଼ା ଥିବେ ନା ଫାର୍ମରେ? ମାନେ ଗୋଟିଏ କୁକୁଡ଼ା? ମାନେ କଣ ତାକୁ ଦେଖୁଛ ନା ଶୁଙ୍ଗୁଛ? ଆଚ୍ଛା, ସେ କୁକୁଡ଼ା ଅଣ୍ଡା ଦଉଛି?
ଅଣ୍ଡା ପରେ ଦଉନାହିଁ।
ଆଉ ତମେ ତାହେଲେ ତାକୁ ଖାଇବାକୁ ଦଉନଥିବ ଆଉ।
କଣ ଖାଇବାକୁ ଦଉନାହିଁ?
ହଁ?
ଆରେ, ଭାତ ଦଉଛି, ଡାଲି ଦଉଛି, ଚିକେନ ଦଉଛି, ମଟନ ଦଉଛି।
ତମ କୁକୁଡ଼ା ଚିକେନ ଖାଉଛି?
ହଁ। ପରଦିନ ତାକୁ ଆଣିକି ଗୁପଚୁପ ଦେଇଥିଲି।
ତମେ ଡକ୍ଟରକୁ ଦେଖେଇଲନି?
ଦେଖେଇଥିଲି ପରା।
ଡକ୍ଟର କଣ କହିଲେ?
ଡକ୍ଟର କହିଲେ ଯେ ତମ କୁକୁଡ଼ାକୁ ତ ତମେ ଭିତରେ ବାନ୍ଧିକି ରଖିଲ, ଆଉ ଗଞ୍ଜା ତ ବାହାରେ ବୁଲିଲା। ଆରେ, ଗଞ୍ଜା ସିନା କୁକୁଡ଼ା ପାଖକୁ ଗଲେ ଅଣ୍ଡା ଦବ। ଏ କିଛି ଦିନର କଥା ଶୁଣ। 99ଟା ମୋର ବାହାଘର ଭାଙ୍ଗିଗଲାଣି।
ଆଏ?
ହଁ।
ଧୈର୍ଯ୍ୟ ଧରି ତମେ ସହିଛ।
ଆରେ, ଆରି ଭିତରେ ବିଶ୍ୱାସ କରିବି, ପରଦିନ ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖୁଛି। ଆରେ, ସ୍ୱପ୍ନରେ ବାହାଘର ସବୁ ସରିଯାଇଛି। ଖାଲି ଚତୁର୍ଥୀ କରିବାର ବାକି ଥିଲା। ଯାଇଛି ସ୍ତ୍ରୀ ପାଖକୁ, ବୋଉ ଡାକୁଛି ନଡା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଦେଖ ନଡ଼ା, ତୋର 99ଟା ବାହାଘର ଭାଙ୍ଗି ଯାଇଛି। ଏଇଟା କିନ୍ତୁ ମୁଁ ସେଞ୍ଚୁରୀ ମାରିବି। ଏଇଟା ମୋର ତୋର ସେଞ୍ଚୁରୀ ହବ। ବାହାଘର ମୁଁ ମଧ୍ୟସ୍ଥି ରହିବି, ସଫଳ କରିବି, ଶୁଭ ଶଙ୍ଖ ବାଜିବ ତୋର। ହେଲା, ମଙ୍ଗଳମୟ ହେବ, ତଥାସ୍ତୁ। କାଲି ସକାଳୁ ପଳେଇ ଆସିବ, ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ବେଲ୍ଟ ଫେଲ୍ଟ ଲଗେଇ, ଚଷମା ଫଷମା ଲଗେଇ, ଇନ୍ ଫିନ୍ କରି ପଳେଇ ଆସିବ। ମୋରି ଗାଡ଼ିରେ ମୁଁ ନେଇକି ଯିବି। ଏଇ ପାଖରେ ହେଲା, ସେଇଠି ତମର ଗୋଟେ ବଢ଼ିଆ ଝିଅଟେ ଦେଖି ପାହାଳ ରସଗୋଲା ଟିକେ ନେଇକି ଯିବା, କିଲେ ଖଣ୍ଡେ ଦେଖିବା, ସେଥିରେ ବାହାଘର ହେଇଯିବ ଆଉ କଣ ହେଲା। ଯା ଯା ଯାଅ, ମାଡ଼ି ଯାଅ। ହଁ ହଁ, ତଥା ଫେୟାର ଆଣ୍ଡ ଲଭଲି ଟିକେ ମୁହଁରେ ଲଗେଇ ଦେଇଥିବ, ଅତିରିକ୍ତ କଳା ହେଇଯାଉଛି। ଯା। ମୋ ନାଁ ମଙ୍ଗୁଳି ମଧ୍ୟସ୍ଥି। ମୁଁ ଯୋଉଠି ଥରେ ହାତ ମାରିଦିଏ ସେ ଜାଗା ମଙ୍ଗଳମୟ ହେଇଯାଏ, ସେଇଠି ଶୁଭ ଶଙ୍ଖ ବାଜେ।
ବାହେବି ବାହେବି ସେଇ ଝିଅକୁ, ଭାଇନା ଚାଲ ଯିବା ଶ୍ୱଶୁର ଘରକୁ।
ବୁଝିଲ ମଧ୍ୟସ୍ଥି ଭାଇ, ସତରେ ତମେ ଗୋଟେ ଅମଙ୍ଗୁଳିଆ ଲୋକଟା।
ହେକ୍, ମୁଁ ମଙ୍ଗୁଳି, ମୋ ନାଁ ହେଲା ମଙ୍ଗୁଳି ପ୍ରଧାନ, ମଙ୍ଗୁଳି ମଧ୍ୟସ୍ଥି। ମୁଁ ଯୋଉଠି ହାତ ମାରି ମଙ୍ଗଳମୟ ହବ, ଶୁଭ ଶଙ୍ଖ ବାଜିବ। ତୁ କଣ କଥାବାର୍ତ୍ତା କରୁଛୁ?
ଆଉ ସେ ଶୁଭ ଶଙ୍ଖ ବାଜିବ ନାହିଁ ନା, ମୁଁ ଶଳାଟି ବାହା ହେବି ନାହିଁ।
ଓଲା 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 ଓଲା, ସାଡେ ବାଇନ୍ଦ୍ର ବେଳା ଗଡ଼ିଯିବ, ଗଡ଼େଇ ଗଡ଼ିକା ପଳେଇବା, ନହେଲେ ସମୟ ହବନି ପହଞ୍ଚିବାକୁ। ଓଲା।
ଆରେ, ମୁଁ ଚାଲି ପାରିବି ନାହିଁ, ମୋ କର ଖାଇଯିବ।
ଆରେ, ସେ ପଛଆଡୁ ହେଲେ ନହେଲେ ହବନି, ଯାଇପାରିବୁନି କି ବାହା ହେଇପାରିବୁନି, ବାଞ୍ଝ ହେଇକି ରହିବୁ। ଓଲା ଓଲା।
हम काले हैं तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं।
ତୁମକୁ ଭଲ ପାଏ। हम काले हैं तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं।
ଚାଲ ଚାଲ ଚାଲ।
ଚାଲ, ଏଟା ପାଗଳା ଟିକେ। ଆରେ, ତୋ ପାଇଁ ଯୋଉଠିକି ଝିଅ ଦେଖିବାକୁ ଆମେ ଯାଉଛେ, ହେଲା ଗୋଟାଏ ଚାଉଳରେ ଗଢା ଲକ୍ଷ୍ମୀ ପ୍ରତିମା, ତାକୁ ଦେଖିଲେ ତୋର ଲାଳ ଗଡ଼ିବ। ଆଉ ଏଠି ସେଠି କାଇଁ ମୁହଁ ମାରୁଛୁ?
ହଁ ହଉ, ଚାଲ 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 ଚାଲ।
ପଛରୁ ପଛରୁ ଗାଡି। ହଁ।
ଏଠି ଶୁଭୁଛି, ତମର କିଛି ଦାୟିତ୍ୱବାନ ଅଛି ନା ନାହିଁ? ତମର କିଛି ମୁଁ ଦେଖୁଛି ଦାୟିତ୍ୱ ନାହିଁ। ଘରେ ଡାଲି, ଚାଉଳ, ପିଆଜ, ତେଲ କିଛି ନାହିଁ, ତମେ ଆଣିବନି?
କ'ଣ ତେଲ? ତେଲ ବା ଏଇ 250 ଗ୍ରାମ ତେଲ ଆଣିଥିଲି, ତାକୁ ସାରିଦେଲ।
କେତେ, 20 ଦିନ ତଳେ ତ?
ହଁ।
250 ତେଲ 20 ଦିନ ଗଲା, ତମେ ଆଉ କିଛି ସାରିଦେଲ। ଲୋକଙ୍କ ଘରେ 2 ଲିଟର ତେଲ ଗୋଟେ ଦିନ ସରିଯାଉଛି। କେଡ଼େ ଚୋପା ଛଡ଼ା ଲୋକ କିଏ ତମେ?
250 ତେଲ ମୁଁ ଯଦି ରୋଷେଇ କରିଥାନ୍ତି, ତାକୁ ଗଡ଼େଇ ଗଡ଼େଇ ଦେଢ଼ ମାସ ନେଇଥାନ୍ତି। ତମେ ପାଣି ଭଳିଆ ତାକୁ ପିଇ ଯାଉଥିବ, ବୁଝିଲ?
ତେଲ ପିଇ ଯାଉଛି। ରୋଷେଇ କଲେ ତମେ ଜାଣ। ତମେ ଏଥର କର, ମୁଁ ଏଥର ମୋର ବସିବି, ତମେ ତମ ରୋଷେଇ କର।
ତମେ ତ ଖାଲି ରାଗିବ ଆଉ। ଶୁଣ, ଯାଅ ଯାଅ, ସେଇ ଯୋଉ ରୋଷେଇ କର, ଦେଖ କୋଉ କଣରେ ସେ ପାଉଚଟା ପଡ଼ିଥିବ, ଯୋଉ ତେଲ ଜରି ପାଉଚଟା, ତାକୁ ନେଇ ଆସ। ବେଲଣା କାଠି ନେଇ ଆସ, ବେଲଣା ପେଡ଼ି ନେଇ ଆସ, ଆଉ ଗୋଟେ କପ ନେଇକି ଆସିବ।
କଣ ପୁରୀ କରିବ?
ପୁରୀ କରିବି କି ରୁଟି କରିବି କି ପରଟା କରିବି, ସେଟା ମୁଁ ବୁଝିବି ନା ଆଉ। ତମେ ଦେଖିବ, ମୋ ଟେକ୍ନିକଟା ଦେଖିବ। ଯା ଯା ଯା, ନେଇକି ଆସ।
ହଉ ହଉ, ଯାଉଛି।
ତେଲ ଯେତେବେଳେ ସରିଯାଇଥିବ, ତା କଣରେ ଟିକେ ଯଦି ପଡ଼ିଥିବ, ତାକୁ ସିଧା ଏମିତି ରଖିଦବ, ଏମିତି ରଖିଦବ। ତା ଏଇ ଯୋଉ ତାଟିଆଟାକୁ ଏମିତି ଥୋଇଦବ। ହେଲା ପରେ ଏଇଠି କ'ଣ କରିବ?
ଧରୁଛି, ଧରୁଛି।
ଧରିବ, ରାଇଟ୍। କେତେ ଆଉ ଶିଖେଇବି, କେତେ ଆଉ ତମକୁ ଶିଖେଇବି? ଦେଖ କେମିତି ବାହାରିଲା, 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 ବାହାରିଲା। ଏଇ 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 ବାସ୍। ଏଇ ଦେଖ ଦେଖ ଦେଖ, ଆଜି ଯେତିକି ତେଲ ହେଲାଣି ପୁରା ଇଏ ମାସେ ପଳେଇବ। ଦେଖ ଦେଖ।
ତମକୁ ବାହା ହେଇକି ମୋ ଜୀବନ ପୁରା ନଷ୍ଟ ହେଇଗଲା। ମୁଁ ଗୋଟେ ପ୍ଲାନ୍ ଦଉଛି, କରୁନ?
ହଁ।
କରିବା। ଏଇ ଯେ ଏତିକ ତେଲରେ ଆଉ 250 ପାଣି ପୁରେଇ ଦିଅ, 3 ମାସ ପଳେଇବ।
ଏ କଲିଂ ବେଲ ମାରିଲାଣି, ଲାଗୁଛି କୁଣିଆ ଆସିଲେଣି। ତମେ ଯାଅ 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 ଯାଅ। ଶୁଣ, ଫ୍ରିଜରେ ମିଠା ସବୁ ରେଡ଼ି କରିଦିଅ, ଆଉ ଯେତେବେଳେ ମୁଁ ଡାକିବି ତମେ ମିଠା ନେଇକି ଆସିବ।
ଝିଅକୁ ଟିକେ ରେଡି କରିଦିଅ।
ହଁ।
ସେ ପୁଟି ବାଲା କେତେବେଳେ ଆସିବ?
ସେ ରଙ୍ଗ ପୁଟି ବାଲାକୁ ଡାକିକି ରେଡ଼ି କର। ମୁଁ ତାକୁ କହିଦେଇଛି, ଯାଅ, ମୁଁ ପହଞ୍ଚିବ ହେଲା। ବସ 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 ବସ, ଏଇଠି ବସ। ଆଚ୍ଛା ବାପା, ତମେ ଏକୁଟିଆ ଆସିଛ?
ଆଜ୍ଞା, ମୁଁ ଯୋଉଠି ଯାଏ ଏକୁଟିଆ ହିଁ ଯାଏ।
ଆଚ୍ଛା, ତମେ କରୁଛ କ'ଣ? ମାନେ ରୋଜଗାର ପତ୍ର ତମର କ'ଣ?
ଆଜ୍ଞା, ମୋର ମାସକୁ 70,000 ଟଙ୍କା ରୋଜଗାର।
70,000 ଟଙ୍କା ଦରମା! ମୋ ଝିଅ ତ ପୁରା ଚାକରାଣୀ ରଖିକି ଗୋଡ଼ ଉପରେ ଗୋଡ଼ ପକେଇ ଶୋଇ।
ଆଚ୍ଛା, ତମେ ଏ ଯୋଉ ବେଗ୍ ଏତେ ବଡ଼ ଧରିକି ଆସିଛ, କ'ଣ ଆଣିଛ କି? କିଛି ବୁଝି ହେଲାନି।
ଆଜ୍ଞା, ମୋ କମ୍ପାନୀ ମୋତେ ଦେଇ ଗୋଟେ ପେଷ୍ଟ ଦେଇଛି। ସେ ପେଷ୍ଟ ଯଦି ଆପଣ ଘଷିବେ, ସେ ପେଷ୍ଟ ଆପଣ ଯଦି ଦାନ୍ତରେ ଘଷିବେ, ଆପଣଙ୍କ ଦାନ୍ତ ପୁରା 100ରୁ 100% ଧଳା ହେଇଯିବ।
ଆଚ୍ଛା, ତାକୁ ଘଷିଲେ କ'ଣ ହବ ଦାନ୍ତ?
ଆଜ୍ଞା।
ପୁରା ସଫା ହେଇଯିବ?
ଆଜ୍ଞା, ଯେତେବେଳେ ଆପଣଙ୍କ ଗାଁରେ ପାୱାର କଟ ବା ଲାଇନ କଟି ଯାଉଛି, ଆପଣ ଯଦି ଛାତ ଉପରୁ ଯାଇ ଠିଆ ହେବେ, ଯଦି ଛାତ ଉପରେ ସେ ଦାନ୍ତ ଟିକେ ଦେଖେଇଦେବେ, ଆପଣ ଗାଁ ଆଜ୍ଞା ଆଲୋକିତ ହେଇଯିବ।
ଆଚ୍ଛା ଆଚ୍ଛା ବଢିଆ କଥା, ବଢିଆ କଥା। ମାନେ ଏଇଟା ମୋ ପାଇଁ ଆଣିଛ?
ଆଜ୍ଞା, ଆପଣ 700 ଟଙ୍କା ଦେଲେ ମୁଁ ଏଇ ବଢେଇ ଦେବି।
ଆରେ, ମୋର କଥାଟା ଶୁଣୁ ବାପା। ଇଏ ତୋ ତମେ ସବୁ କଲଣି, ମୁଁ ଭାବିଲି ତୁ ମୋ ଝିଅକୁ ଦେଖିବାକୁ ଆସିଛୁ, ଯୋଡ଼ାଇ ମିଠା ଖାଇଦେଲୁ। ବାପା ଶୁଣୁ, ସେ ଦାନ୍ତ ଘଷା ପେଷ୍ଟ ଦେଖା ନା, ମୋ ଜେଜ ସାଆନ୍ତେ ସବୁ ଘଷୁଥିଲେ। କୋଉଥିରେ ଜାଣିଛୁ? ପାଉଁଶରେ ଘଷୁଥିଲେ। ଆଉ ମୁଁ କ'ଣ କରୁଛି ଜାଣିଛୁ ନା? ମୁଁ ନିମ କାଠି ବାଉଁଶରେ ଦାନ୍ତ ଘଷୁଛି। ଏଇଥିରେ ମୋର ଦାନ୍ତ ପୁରା ଚିକ୍ ଚିକ୍ ହେଇଛି। ମୋର ସେ ଜିନିଷ ଦରକାର ନାହିଁ। ତୁ ଗୋଟେ କାମ କର, ଉଠିକି ପଳା। ଦେଖ ଏଇନେ ତୋତେ କ'ଣ କରୁଛି ଦେଖେ। ଜଲ୍ଦି ଜଲ୍ଦି ଘରୁ ବାହାର, ଚାଲ ଚାଲ। ଏଇ ଏଇ ଏ ସବୁବେଳେ ଅନ୍ନ ଧ୍ୱଂସ କରିବାକୁ ସେଠି ପଳେଇ ଯାଉଛନ୍ତି। ଦିଟା ମିଠା ମୋର ଖାଇଦେଲା। ଓ, କ'ଣ କରିବି?
ଏମିତି ହେଲେ ତ ମଣିଷ ମତେ ଚାଛି ଦେଇ ଚାଲିଯିବେ।
ଏ ମାଉସୀ, ନମସ୍କାର। ଇଏ ମାଗୁଣି ମଉସାଙ୍କ ଘର କୋଉଟା? ମାଗୁଣି ବାବୁ।
ସକାଳୁ ସକାଳୁ ଯାହା ନା ଧଇଲୁଣୁ, ଖାଇବାକୁ ଆଜି ମିଳିବନି।
ଏ ମାଉସୀ, ଆପଣ ରାଗୁଛନ୍ତି କାହିଁକି? ଏଇ ଘରଟା କି ଆଡ୍ରେସଟା କୋଉଠି କୁହନ୍ତୁ ଟିକେ।
ଯିବ ନା ଏଠି ତତଲା ପେଜ ପକେଇବି ତ ମୁହଁରେ।
ଭାଇନା, ମୁଁ କଣ ଆଉ ବାହା ହେଇପାରିବିନି?
ତତଲା ପେଜ ପକେଇବା ବାଳ ମୁହଁ ଥବ ଯେ ଦେଖିବୁ ଘୋଡ଼ା ଯିବ। ଚାଲ, ପଳେଇ ଚାଲ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଦେଖିଲେ?
ଆଚ୍ଛା, ଯୋଉ ଆମର ଯୋଉ ଜ୍ୱାଇଁ ପୁଅ ହେବେ, ତାଙ୍କ ଘରଟା କୋଉଠି କି?
ଆମ ଘର ପାହାଡ଼।
ରସଗୋଲା କେନ୍ଦ୍ରରୁ ଆସିଛ। ଆଉ କଣ ତମେ ଏ ମିଠା ଖାଇବ? ଆଉ ତମେ ତ ଦେଖି ଦେଖିକି ତମର ଆଖି ପୁରା ଘେସରା ହେଇଯିବଣି।
ଆଜ୍ଞା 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 ଆଜ୍ଞା।
ପୁଅ, କିଛି ନାହିଁ, ମୁଁ କ'ଣ କହୁଥିଲି କି ପାହାଡ଼ ଏରିଆର ପିଲା କାହିଁ ମିଠାରେ ଖାଇବା? ଆଗକୁ ତ ଯୋଉ ରୋଗ ବୈରାଗ ସବୁ ଆଇଲାଣି। ଶୁଣ, ଜାଣିଛ, ମୁଁ ଗୋଟେ କଥା କହିବି, ଶୁଣ। ଭଦ୍ରଲୋକ ହେଇଛ, ବୟସ ବଢ଼ିଲାଣି, ଫୁଙ୍ଗୁପାଳ ଭଳିଆ ସୁଗାର ପେସେଣ୍ଟ ମାତିଛନ୍ତି। ମୋ ମତରେ ଖାଇଲେ ଚଳିବ, କିନ୍ତୁ ନ ଖାଇଲେ ତମ ଦେହ ପାଇଁ ଭଲ।
ମୁଁ କ'ଣ କହୁଥିଲି କି ଆଜ୍ଞା, ସବୁ ତ କଥା ହେଲା, କ'ଣ ଆଉ ଖାଇବା ଗୋଟେ ବଡ଼ କଥା?
ନାଇଁ ମ।
ହେଁ, ଇଏ ଯୋଉ ଖାଇବା ହେଲାଣି, ଦେହ ପକ୍ଷେ ସବୁ ମାନେ ହାନିକାରକ।
ହାନିକାରକ।
ସେଥିପାଇଁ ଝିଅ ଗୋଟେ ଡାକି ଦିଅନ୍ତୁ, ଆମେ ଦେଖିଦେବା ଆଉ।
କଥା କ'ଣ କି, ଯୋଉ ରଙ୍ଗବାଲା କଥା କହୁନଥିଲି, ରଙ୍ଗବାଲା ଆଉ ଆସିନି, ଟିକେ ଲେଟ୍ କରୁଛି। ଯେତେବେଳେ ଆସିବ, ବୋଳି ବାଳି ଦେଇକି ରଙ୍ଗଟାକୁ ମେକଅପ୍ କଲେ ପୁରା ଗୋରା ଦେଖାଯିବ, ସେତିକି ଡାକିଦେବା ଆଉ। ହଉ, ଆଉ କଥା ଆଲୋଚନା।
ଭାଇନା, ଏ କ'ଣ କଲର ଫଲର ରଙ୍ଗ କଥା କହୁଛନ୍ତି?
ଓହୋ, ବୁଝିପାରିଲନି? ଆରେ ମୁଁ ସିନା ଏବେ ମଧ୍ୟସ୍ଥି, ଆଗରୁ ମୋର ଚିରାଚରିତ କାମ କ'ଣ? ରଙ୍ଗ ପରା, ଘର କଲର କାମ କରେ।
ଆମେ ପ୍ରାଇମର ବୁଣୁଥିଲା।
ହଁ, ସେଇଠି କରିଥିଲି। ସେସବୁ କଥା ଛାଡ଼, ଶୁଣ, ଆମେ ଏବେ ବାହାଘର କଥା ଜାନି ଯୌତୁକ କଥା ପକେଇଦେବା ଆଉ।
ଯୌତୁକ କଥା କୁହ, ଯୌତୁକ।
ଇଏ ତାହେଲେ ଝିଅ ତାହେଲେ ଏବେ ଆସିବାଟା ଟିକେ ଇଏ ହେଉଛି। ଆମେ ଏବେ ଜାନି ଯୌତୁକ ଦବା ନବା ବାବଦରେ କଥା କ'ଣ ଆଉ ଦେଇ ଦେଇକିରି କ'ଣ ଦବ, କ'ଣ ଆଉ ଦବା ନବା, କ'ଣ ଆଉ ଦବା ନବା, ଆ ଭିତରେ କ'ଣ ଆଉ ଅଛି?
ବୁଲେଟ କଥା କୁହ, ବୁଲେଟ, ବୁଲେଟ ଗାଡ଼ି।
ଏଇଟା କ୍ୟାନସଲ ହବ, ଏଇଟା ହବ।
କମଣି ବେବି ବୁଲେଟ ଗାଡ଼ି ବୁଲେଇଲେ।
ଆଉ ମୋ କହିବା କଥା କ'ଣ କି, ଛାଡ଼, ହେଲାନି ହେଲାନି, ଯୋଉ କଥା ବି ଆଜ୍ଞା କହିଲେ ବହୁତ ବଢ଼ିଆ କଥା। ଆଉ ଇଏ
ଡାଇବେଟିସ୍ ହେଇଯିବ।
ହଁ ହଁ, କାଳେ ହେଇଯିବ। ଆଉ ଇଏ ବୁଲେଟ, ଆଜିକାଲି ତ ସମସ୍ତେ ଫଟୋ ଫଟୋ ଧରିକି ବୁଲୁଛନ୍ତି, ଫଟୋ ଫଟିଆ ନହେଲେ ଘର ବା ସେଇଠି, ଆଉ କାଇଁ ତାକୁ ଛୁଉଁଛ? ଇଏ ମୋ କହିବା କଥା କ'ଣ କି, ଫଟୋ ଫଟୋ ଯୋଉ ବୁଲେଟ ଗାଡ଼ିଟା ଜୋଇଙ୍କର ଟିକେ ଇଚ୍ଛା। ଜୋଇଙ୍କର କ'ଣ ଇଚ୍ଛା, ଝୁଅର ତ ଇଚ୍ଛା, ଆଉ କ'ଣ? ଜୋଇଁ ଖାଲି ଡ୍ରାଇଭର ହେଇକିରି ଚଲେଇବା କଥା। ଗାଁରେ ଯାଉଥିବ, ଜୋଇଁ ଡ୍ରାଇଭର ହେଇକି ଯାଉଥିବ, ଝୁଅ ପଛରେ ବସିଥିବ। ଗାଡ଼ିଟି କାହାର ବୋଲି କହିଲେ ଝୁଅ କହିବ ମାଲିକାଣୀ ମୁଁ ନା। ଆଉ ଗୋଟେ ଗାଡ଼ିଟେ ଦେଲେ ସୁବିଧା, କେତେ ବାଟ ଚାଲି ଚାଲି ଯିବେ।
Diabetes, diabetes.
ଇଏ ଗାଡ଼ିଟି ଆପଣ ଯାହା ହଉ ନ ହଉ, ଗାଡ଼ିଟି ହେଲେ ସବୁ ଦାଣ୍ଡ ସୁନ୍ଦର।
କଣ ହେଲା, କଣ ହେଲା, କଣ ହେଲା? ମାନେ ମୋ ଝିଅ ବସିକି ଯିବ, ଜ୍ୱାଇଁ ପୁଅ ହବ ଡ୍ରାଇଭର। ମୋ ଝିଅ ବା ଗୋଟେ ମଜବୁତ ଡ୍ରାଇଭର, ସେ ଟ୍ରାକ୍ଟର ଡ୍ରାଇଭର, ଏବେ 7 ମାଣ ବିଲ ଚାଷ କରିଦେଲା।
ଆଚ୍ଛା, ଇଏ ହଉ ହେଲା, ନହେଲେ ସେ କଥା ସବୁ ଛାଡ଼, ବୁଲେଟ ନହେଲା ନାହିଁ, ଆପଣ ନହେଲେ ଟ୍ରାକ୍ଟରଟା ଦେଇ ଦିଅନ୍ତୁ।
ସେଟା କଣ ମୋର? ହଉ, ସିଏ ଜଣଙ୍କର ଥୁଆ ହେଇଥିଲା, ଡ୍ରାଇଭର ଆସିଲାନି। ମୋ ଝିଅ ତ ଚଢ଼ିଗଲା, ଚଲେଇ 7 ମାଣ ଚଷିଦେଲା। ଆଉ ଆରେ ସେଥିରେ କାହିଁ ମୁଣ୍ଡ ପୁରଉଛ? ଆଜିକାଲି ଚାଲିକି ଯିବ, ପୁରା ଦେହ ଫିଟ୍ ରହିବ, ନହେଲେ ସାଇକେଲିଂ କରିବ ଜୋଇଁ, ବଢ଼ିଆ ସୁସ୍ଥ ରହିବ, ଆଉ ଡାଇବେଟିସ୍ ରୋଗ ହବନି।
Grinder, grinder, grinder.
ଇଏ ମୁଁ କ'ଣ କହୁଥିଲି କି ଆଜ୍ଞା, ଭାରି ପଢୁଆ ପିଲା।
ହଁ, ପଢା ପିଲା।
Career first class.
ଆଉ ସେ ଗ୍ରାଇଣ୍ଡର କଥା କହୁଛି ତ?
ହଁ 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 କ'ଣ କାହାକୁ ଦେବେ? ଯୋଉ ସେଇ ଯୋଉ ଇଂଲିଶରେ ସେ ଯୋଉ ପଦଟି କହିଲେ, ସେଟା କାହାକୁ ଦେବେ? ଗ୍ରାଇଣ୍ଡରଟା ଯୋଉ ଦେବେ କାହାକୁ ଦେବେ? କ'ଣ ପୁଅକୁ ଦେବେ? 9ଟି ନେ 6ଟି ନେ, ଗୋଟିଏ ଅଲିଅଳି ବିଶିକେଶନ, ଗୋଟିଏ ବୋଲି ଝିଅ।
ଝିଅ।
ଚିନ୍ତା କର, ଗୋଟିଏ ବାପାର ଯଦି ଗୋଟିଏ ପୁଅ ଥାଏ, ଅସୁବିଧା କି ସୁବିଧା ମୁଁ ଜାଣିନି, କିନ୍ତୁ ଗୋଟିଏ ବାପାର ଝିଅ ହେଉଛି ଅଲିଅଳି, ତାକୁ କୋଳରେ ସେ ବଢ଼େଇ କେତେ କଷ୍ଟ କରିଛି, ଦେଲା ବେଳକୁ ଯଦି ଖାଲି ଗୋଟେ ଗ୍ରାଇଣ୍ଡରଟା ଦେଇଦେବ, କ'ଣ ମହାଭାରତ ଅଶୁଦ୍ଧ ହେଇଗଲା? ତାପରେ ଝୁଅ ଯାଇକିରି ଖାଲି ପେଶୁଥବ ପେଶୁଥବ ପେଶୁଥବ, ଆଉ ଦେଖ ମେସିନ୍ରେ କଲେ କ୍ର କ୍ର ସଟକିନି 5 ମିନିଟରେ ସରିଗଲା। ଆପଣଙ୍କ ଝିଅ ବି ମାନେ ଟିକେ ଆଶ୍ୱାସନା ପାଇଲା। ଗୋଟା ଗ୍ରାଇଣ୍ଡରଟା ଦେବେ ଆଉ କଣ।
ହେଲା ଗ୍ରାଇଣ୍ଡର। ଗ୍ରାଇଣ୍ଡର। ଆରେ ଖଣ୍ଡଗିରି ମେଳାରୁ ଏବେ ଶିଳପୁଆ ଆଉ ଶିଳ ନେଇକି ଆଇଛି। ଆଉ ମୋ ଝିଅ ମାନେ 7 କିଲି କୋଳଥ ଆଉ 7 କିଲି ବିରିକୁ ଏକୁଟିଆ ବାଟିଦେବ 7 ମିନିଟ୍ ଭିତରେ।
ଏଠି ଭାଇନା, ତାକୁ କୁହ ଖଟ କଥା, ଖଟ।
ଓହୋ ହେ, ସେଇ କଥା ତ। ଆଉ ଛାଡ଼ନ୍ତୁ ବା, କଣ ଆଉ ଦୁନିଆରେ ଅଛି? ଆରେ ଆଜି ଜୀବନ କାଲିକି ନାହିଁ। ଆଉ ଧାଇଁ ଧାଇଁକିରି ଆପଣଙ୍କ ପରକୁ ଦଉଛନ୍ତି, ନିଜ ଝିଅକୁ ଆପଣ ଦେବେ। ଆଉ ଏଇ କଥା, ଗୋଟେ ଭଲ ସୁନ୍ଦରିଆ ଖଟଟେ ଦେବେ, ଯେମିତି ମାନେ ଦାଣ୍ଡକୁ ଟିକେ ସୁନ୍ଦର ହବ। ଆଉ ଶାଳୁଆ କାଠ 50-60 ହଜାର ଟଙ୍କା ହେଇଥିଲେ ଚଳିବ, ଆଉ 70,000 ହେଲେ ଅତି ଉତ୍ତମ। 70-80 ହଜାର ଗୋଟେ ଭଲ ଖଟଟେ ଦେବେ, ତା ସାଙ୍ଗେ ଗଦିଟା 20,000 ଟଙ୍କା ଗଦି ଆଉ।
ଆଉ ଏଇ କଥାଟାକୁ ମୁଁ କେବେ ମନା କରିବିନି। ଶୁଣ, ମୁଁ ଗୋଟେ ଯୌତୁକରେ 25-26 ବର୍ଷ ଗୋଟେ ତଳର ଖଟ ମୋ ପାଖରେ ଅଛି, ଏଇ ଛାତ ଉପରେ ପଡ଼ିଛି। ମାନେ ସେଟା ହଉଛି ଗୋଟେ ରସି ସୂତା ଲଗା ଯୋଉ ଦଉଡ଼ି ଖଟିଆ, ସେ ଟିକେ ବର୍ଷା ପାଣି ଖାଇ ଛିଣ୍ଡିଗଲାଣି। ମୁଁ କଣ କହୁଥିଲି କି ତାକୁ ଜୋଇ ପୁଅକୁ ଦେଇଦେଲେ ସିଏ ଏକ ନମ୍ବର ମାର୍କେଟରୁ ଯାଇ କିଣି ଆଣିବ। ଆଉ କିଣି ଆଣିଲେ ରସି ସୁତୁଲି କିଣି ନିଜେ ଭିଡ଼ି ବାଡ଼ି ବାନ୍ଧିଦବ, ଶୋଇପଡ଼ିବ ଆଉ କଣ।
ମତେ ଲାଗୁଛି କେବେ ବାହାଘର ହେଇପାରିବନି।
ହଁ, ହବ ହବ। ଶୁଣ, ମୋର ଗୋଟେ କଥା କଣ କି, ମୁଁ ମାନେ ଯୌତୁକର ଟିକେ ଟିକେ ବିରୋଧୀ। ମାନେ ଆପଣ ଜାଣିଥିବେ, ଯୌତୁକ ନବା ମହାପାପ, ମୁଁ ଦବା ବି ମହାପାପ। ମୁଁ କଣ ଦଉଛି ଆପଣଙ୍କୁ? କନ୍ୟା ଦାନ କରୁଛି।
ଆଉ ମହାପୁଣ୍ୟ।
କନ୍ୟାଦାନ ପୁଣ୍ୟ।
ଛାଡ଼ିବ ଛାଡ଼ିବ। ଝିଅ କଣ ଚିଲେଇଲାଣି?
ନାଇଁ ନାଇଁ, ସେ କିଛି ନୁହଁ, କିଛି ନୁହଁ। ମୁଁ ଦେଖୁଛି, ଦେଖୁଛି କଣ ହଉଛି, ଦେଖୁଛି। ଥାନ୍ତୁ, ଥାନ୍ତୁ। ଏ କଥା କଣ କି ଆଜ୍ଞା, ମୁଁ ଯେମିତି ଟିକେ ଯୌତୁକ ବିରୋଧୀ, ମୋ ଝିଅ ଟିକେ ଯୌତୁକ ବିରୋଧୀ। ସେ ସବୁ କଥା ଶୁଣି ଦେଇଛି। ସିଏ ବର୍ତ୍ତମାନ କାହାକୁ କାଳିଶି ଲାଗିଗଲାଣି। କଣ କରିବା, ମୁଁ ସେଇ କଥା ଚିନ୍ତା କରୁଛି। ବସନ୍ତୁ ବସନ୍ତୁ, ମୁଁ ତାକୁ ବୁଝେଇଦେବି। ବସ ପୁଅ, ବସ ବସ, କିଛି ହବନି। ତାକୁ ଶାନ୍ତି ଧୂପ ଝୁଣା ଦେଇକି ତାପରେ ନମ ନମ ହେଇ ପଡ଼ିଗଲେ ସେ ଶାନ୍ତି ହେଇଯିବ।
ଛାଡ଼ିବି, ଯୌତୁକ ନିଶା ଛାଡ଼ି ଦିଅ।
ପଡ଼ିଯା ତା ଗୋଡ଼ ତଳେ, ରକ୍ଷାରେ କଣ ମିଳିବନି। ଯୌତୁକ ନିଶା ଚାଲିଛି ନା, ତା ଗୋଡ଼ ତଳେ ପଡ଼, ତମେ କ୍ଷମା ପାଇବ।
ଛାଡ଼ି ଦିଅ ମତେ ଲୋ, ଛାଡ଼ି ଦିଅ ମତେ। ଏଇ ମତେ ଛାଡ଼ି ଦିଅ। ମୁଁ ମତେ ହିମାଳୟ ପଳେଇବି, ସେଠି ନଡ଼ା ବେପାର କରିବି। ମତେ ଛାଡ଼ି ଦିଅ ଲୋ, ମତେ ଛାଡ଼ି ଦିଅ। ଏଇ ମଙ୍ଗୁଳି ଭାଇନା, ଏ ମଙ୍ଗୁଳି ଭାଇନା, ମତେ ନେଇଯାଅ। ମଙ୍ଗୁଳି ଭାଇନା, ମତେ ନେଇଯାଅ।
ତମକୁ ଖାଇଦେବି ମୁଁ। ଯୌତୁକ ନିଶା ଛାଡ଼ି ଦିଅ।
ମୁଁ ମଧ୍ୟସ୍ଥି କାମ ପୁରା ଜୀବନରୁ ଭୁଲିଗଲି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ଏ ରୂପ କେବେ ଦେଖିନଥିଲି। ବାରଣ୍ଡାରେ ପଛେ କଲର କାମ କରିବି, ମଧ୍ୟସ୍ଥି କାମ ଆଉ କେବେ କରିବିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ଏଇ ବାଟ ହେଇଗଲେ ଏପଟେ ଛାଡ଼ିଦିଅ।
ଝିଅ, ଦେଖିଲୁ କେମିତି ପଳେଇଗଲେ? ଯୌତୁକ ନିଶା କରିଥିଲା।
ବାପା, ମୁଁ ପଛିଆ ଜୀବନ ସାରା ବାହା ହେବିନି, କିନ୍ତୁ ଯୌତୁକ କାହାକୁ ବି ଦିଆ ହେଲା।
ହଁ। ବଢିଆ କରୁଛୁ। ତୁ ମୋର ଘରେ ପୁଅ ଭଳିଆ ସବୁଦିନ ପାଇଁ ରହିବୁ।
ରହିବି।
ମୋ ଗେହ୍ଲା ଝିଅଟା।